ସତ୍ୟଜିତ ସାମଲର ମାମଲାରେ କ୍ୟାପିଟାଲ ପୋଲିସ ତଦନ୍ତକୁ ଆଗକୁ ନେଇକି ଯାଉଛି। ଆଉ ଆମେ ବିଶେଷ କରି ଧ୍ୟାନ ଦେଉଛୁ କି କେତେଟା ଲେଡ଼ିଜ୍କୁ ଇଏ ବ୍ୟକ୍ତି ତାର ଶିକାର ବନେଇଛି ଆଉ ସେମାନଙ୍କଠୁ କେତେ ପଇସା, ଅନ୍ୟ ସୁବିଧା ଇଏ ନେଇଛି। ଆଉ ତା ପାଇଁ ଯେତେ ବି ଡିଜିଟାଲ ଡିଭାଇସ୍ ଆମେ କଲେକ୍ସନ୍ କରିପାରିଛୁ, ସେସବୁ ଡିଭାଇସ୍କୁ କ୍ୟାପିଟାଲ ପୋଲିସର ଷ୍ଟାଫ୍ ତାକୁ ପ୍ରପରଲି ସର୍ଚ୍ଚ କରୁଛନ୍ତି। ଆମେ ପ୍ଲାନ୍ କରିଛୁ କି ଯେତେ ବି ମ୍ୟାଟ୍ରିମୋନିଆଲ ସାଇଟ୍ସ ଅଛନ୍ତି, ସବୁ ମ୍ୟାଟ୍ରିମୋନିଆଲ ସାଇଟ୍ସକୁ ଆମେ ଡେଟା ମାଗିକି ସେମାନେ କାହା କାହା ସାଙ୍ଗରେ କଣ୍ଟାକ୍ଟ ରଖିଛି, ସେ ଡେଟା ଯଦି ଦେବେ, ଆମେ ସେଇଟା ବି ବାହାର କରିବୁ। ଏବେ ପର୍ଯ୍ୟନ୍ତ ଯେତେ କଣ୍ଟାକ୍ଟ ଆମେ ଏଷ୍ଟାବ୍ଲିଶ କରିଥିଲୁ, ସେଇ ଭିତରୁ ଆମେ 11ଟି କଣ୍ଟାକ୍ଟସ୍ ସାଙ୍ଗରେ କଥା ହେଇକି ତାଙ୍କ ସାଙ୍ଗରେ ପଚରା ଉଚରା କରିଛୁ। ଆମ ସାମ୍ନାରେ କିଛି ଚାଟ୍ସ ବାହାରିକି ଆସିଛି, ଯେଉଁଠିକି ଆକ୍ୟୁଜ୍ଡ କହି 40,000 ଟଙ୍କା ଗୋଟେ ଚାଟ୍ରେ ଦେବା ନେବା କଥା ହେଇଛି, ଗାଡ଼ି ଲୋନ୍ କରାଇବା କଥା ହେଇଛି। ଏସବୁ ପ୍ରକାରର ଚାଟିଂ ଆମକୁ ସାମ୍ନାକୁ ଆସିଛି। ଏଛଡ଼ା ଚାଟ୍ସ ଦ୍ୱାରା ଆମକୁ ଏ ବି ଜଣାପଡ଼ୁଛି କି ଏ ବ୍ୟକ୍ତି ନିଜର ଆଇଡେଣ୍ଟିଟି ଅଲଗା ଅଲଗା ଦେଖାଉଥିଲା। ଜଣେ ଭିକ୍ଟିମକୁ ଇଏ କହିଛି କି ସେ CBI inspector ଅଛି, ଇନ୍ସପେକ୍ଟର ରାହୁଲ, ଦିଲ୍ଲୀ କ୍ରାଇମ୍ ବ୍ରାଞ୍ଚ, ଏମିତି କରିକି ପରିଚୟ ତାର ଦେଇଛି। ଆଉ ଅନ୍ୟ ଜଣେ ଭିକ୍ଟିମକୁ କହିଛି କି ସେ କୋଷ୍ଟା କଫି ରିୟାଦରେ କାମ କରୁଛି ପାଇଲଟ ହିସାବରେ, କୋଷ୍ଟା କଫିରେ ମ୍ୟାନେଜର ଅଛି। ଏ ପ୍ରକାରର ଆଇଡେଣ୍ଟିଟି ଅଲଗା ଅଲଗା ବଦଲିକି ସେ ନିଜର ଆଇଡେଣ୍ଟିଟି ଦେଉଛି। ଗୋଟେ ଟିମ୍ जो କି ୟାର ଆର୍ଜନ କରାହେଇଥିଲା, ଗାଡ଼ି ସେ ଖୋଜୁଥିଲା, ସେ ଟିମ୍ ଆମର ସକ୍ସେସଫୁଲ୍ ହେଇଛି। ଦୁଇଟା ଗାଡ଼ି ଆମେ ରିକଭର କରିପାରିଛୁ। ଏ ଗାଡ଼ି କୋରାପୁଟରେ ଏ ଲୋକ ରଖିଥିଲା और ସେଠି ଟ୍ରାଭେଲ୍ସରେ ଏ ଗାଡ଼ି ଲଗେଇକି ଚଲାଉଥିଲା। ଗାଡ଼ି ଗୋଟେ ରେଡ୍ କଲର୍ ବଲିନୋ ଆଉ ଗୋଟେ ଧଳା କଲର୍ର ହ୍ୟୁଣ୍ଡାଇ ଆଉରା ଗାଡ଼ି ଆମକୁ ରିକଭର ହେଇଛି ଆଉ ତାକୁ ଆମର ଟିମ୍ ନେଇକି ପହଞ୍ଚିଛି କୋରାପୁଟରୁ। ଆଉ ଫର୍ଦର ଆମର ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରୁଛି କି ଇଏ ଆଉ କ'ଣ କ'ଣ ଲ୍ୟାଣ୍ଡେଡ଼ କିମ୍ବା ମୁଭେବଲ୍ ପ୍ରପର୍ଟି ଇଏ ବନେଇଛି, ସେସବୁ ବିଷୟରେ ଆମର ଇନଭେଷ୍ଟିଗେସନ୍ ଚାଲିଛି। ତାର ଆକାଉଣ୍ଟ ଡିଟେଲ୍ ଆମକୁ ଆଶା ଅଛି କି ଦିନେ ଦୁଇ ଦିନ ଭିତରେ ସବୁ ଆକାଉଣ୍ଟ ଡିଟେଲ୍ ଆମେ ପାଇଯିବୁ।